Good morning Odisha. ଆଜି ମେ 7 ତାରିଖ ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ତେଜୁଛି ବିବାଦ। ଜଗନ୍ନାଥ ଧାମ ଲେଖା ହଟାଇବାକୁ ନେଇ ମମତାଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଦୀଘାରେ ପଶ୍ଚିମବଙ୍ଗ ସରକାରଙ୍କ ଦ୍ୱାରା ନିର୍ମାଣ ହୋଇଥିବା ଜଗନ୍ନାଥ ମନ୍ଦିରକୁ ନେଇ ବିବାଦ ଥମିବାର ନାଁ ନେଉନି। ଚାରି ଧାମ ମଧ୍ୟରୁ ପୁରୀ ଜଗନ୍ନାଥ ଧାମ ଅନ୍ୟତମ ହୋଇଥିବା ବେଳେ ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ବୋଲି ଉଲ୍ଲେଖ କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିବାଦ ସୃଷ୍ଟି କରିଛନ୍ତି। ଏହାକୁ ନେଇ ରାଜ୍ୟ ସରକାରଙ୍କ ତରଫରୁ ଏହି ନାମ ହଟାଇବାକୁ ବାରମ୍ବାର ଅନୁରୋଧ କରାଯାଉଥିବା ବେଳେ ମମତା କିନ୍ତୁ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଏସବୁ ଭିତରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମମତା ବାନାର୍ଜୀଙ୍କୁ ଏକ ଚିଠି ଲେଖିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି କି ଜଗନ୍ନାଥ ଧାମର ନାମ ପବିତ୍ର ଓ ସ୍ୱତନ୍ତ୍ର। ଏହି ନାମ ପୁରୀ ସହିତ ଜଡ଼ିତ ରହିଛି। ଏହି ନାମକୁ ଅନ୍ୟ କୌଣସି ମନ୍ଦିର କିମ୍ବା ସ୍ଥାନ ସହ ଯୋଡ଼ିବା ଠିକ୍ ନୁହେଁ। ଏଭଳି କଲେ କୋଟି କୋଟି ଶ୍ରଦ୍ଧାଳୁଙ୍କ ଭାବାବେଗ ଆଘାତ ପାଇବ। ନମ୍ବର 2, ପହଲଗାମ ପ୍ରସଙ୍ଗରେ ଫେଲ୍ ପାକିସ୍ତାନ। ୟୁଏନ୍ଏସ୍ସି ବୈଠକରେ ହେଲା ହଟହଟା। ଜାତିସଂଘରେ ଫେଲ୍ ମାରିଲା ଡ୍ରାମା। ନିଜେ ବସାଇଥିବା ଜାଲରେ ନିଜେ ଫସିଲା ପାକିସ୍ତାନ। ସୁରକ୍ଷା ପରିଷଦର ରୁଦ୍ଧଦ୍ୱାର ବୈଠକରେ ହଟହଟା ହୋଇଛି ପଡ଼ୋଶୀ ଦେଶ। ପହଲଗାମ ଆକ୍ରମଣରେ ଲସ୍କର ଇ ତୋଇବାର ସମ୍ପୃକ୍ତି ନେଇ ପ୍ରଶ୍ନରେ ଶତ୍ରୁ ରାଷ୍ଟ୍ର ଘାଇଲା ହୋଇଛି। ବାରମ୍ବାର ପାକ୍ ନେତା ଦେଉଥିବା ପରମାଣୁ ଯୁଦ୍ଧର ଧମକକୁ ମଧ୍ୟ ଏହି ବୈଠକରେ ନାପସନ୍ଦ କରାଯାଇଛି। ଏଭଳି ମନ୍ତବ୍ୟ ଉସ୍କାଇବା ଭଳି ପରିସ୍ଥିତି ସୃଷ୍ଟି କରିଥିବାରୁ ପାକିସ୍ତାନକୁ କଡ଼ା ତାଗିଦ କରିଛନ୍ତି ୟୁଏନ୍ଏସ୍ସି ସଦସ୍ୟ ରାଷ୍ଟ୍ର। ପହଲଗାମ ପ୍ରସଙ୍ଗରେ ଭାରତ ପ୍ରତି ବିଶ୍ୱ ଦରବାରରେ ବଢ଼ୁଛି ସମର୍ଥନ। ଆମେରିକା, ରୁଷ, ବ୍ରିଟେନ, ଫ୍ରାନ୍ସ ସମେତ କେତେକ ମୁସଲିମ ରାଷ୍ଟ୍ର ମଧ୍ୟ ଭାରତ ସମର୍ଥନରେ ବାହାରିଛନ୍ତି। ସେପଟେ ଏକଘରିଆ ହୋଇ ଯୁଦ୍ଧରେ ଭୟରେ ଥରହର ହେଉଛି ପାକିସ୍ତାନ। ନମ୍ବର 3, ମକଡ୍ରିଲ୍ ପୂର୍ବରୁ ବଡ଼ ବୈଠକ। ଏନ୍ଏସ୍ଏ ଉପଦେଷ୍ଟା ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବାସସ୍ଥାନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଏହି ବୈଠକ ପାକିସ୍ତାନର ଅଭିଯୋଗ ପରେ ହୋଇଛି, ଯେଉଁଥିରେ ପାକିସ୍ତାନ କହିଛି ଯେ ଭାରତ ଚେନାବ ନଦୀର ଜଳ ପ୍ରବାହକୁ ଅବରୋଧ କରି ଖରିଫ ଫସଲ ଋତୁକୁ ବିପଦରେ ପକାଇଛି। ସୂତ୍ର ଅନୁଯାୟୀ, ଏହି ବୈଠକରେ ଜାତୀୟ ସୁରକ୍ଷା ଏବଂ ଆଞ୍ଚଳିକ ପରିସ୍ଥିତି ଉପରେ ଆଲୋଚନା ହୋଇଛି। ଡୋଭାଲ ଏବଂ ମୋଦିଙ୍କ ମଧ୍ୟରେ ଏହି ଆଲୋଚନା ପ୍ରାୟ 40 ମିନିଟ୍ ଧରି ଚାଲିଥିଲା। ବୈଠକରେ ସିନ୍ଧୁ ଜଳ ଚୁକ୍ତି ଏବଂ ପାକିସ୍ତାନର ଅଭିଯୋଗକୁ ନେଇ ଭାରତରେ ଆଗାମୀ ପଦକ୍ଷେପ ଉପରେ ବିଚାର କରାଯାଇଥିବା ଜଣାପଡ଼ିଛି। ପାକିସ୍ତାନ ଦାବି କରିଛି, ଭାରତ ଜମ୍ମୁର ବାଗଲିହାର ଓ ସାଲାଲ ଡ୍ୟାମରେ ଜଳ ଅଟକାଇ ରଖିଛି, ଯାହା ତାଙ୍କ କୃଷି ଉପରେ ଗୁରୁତର ପ୍ରଭାବ ପକାଇପାରେ। ଏହା ବ୍ୟତୀତ ବୈଠକରେ ସୀମାନ୍ତ ଉତ୍ତେଜନା ଏବଂ ଆତଙ୍କବାଦୀ ଘଟଣା ଉପରେ ମଧ୍ୟ ଆଲୋଚନା ହୋଇପାରେ। ଡୋଭାଲ ପ୍ରଧାନମନ୍ତ୍ରୀଙ୍କୁ ସାମ୍ପ୍ରତିକ ସୁରକ୍ଷା ପରିସ୍ଥିତି ବିଷୟରେ ଅବଗତ କରାଇଥିବା ସୂଚନା ମିଳିଛି। ନମ୍ବର 4, ଏଥର ଆଗୁଆ ଆସିବ ମୌସୁମୀ। ମେ 13 ତାରିଖରେ ଦକ୍ଷିଣ ଆଣ୍ଡାମାନ ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏଥର ଆଗୁଆ ଆସିବ ମୌସୁମୀ। 13 ମେରେ ଦକ୍ଷିଣ ଆଣ୍ଡାମାନ ଛୁଇଁବ ମୌସୁମୀ। ଦକ୍ଷିଣ ଆଣ୍ଡାମାନ ସାଗର, ଦକ୍ଷିଣ ବଙ୍ଗୋପସାଗରରେ କିଛି ଅଞ୍ଚଳ ଏବଂ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳକୁ ମେ 13 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ଅଗ୍ରସର ହେବାକୁ ପାକ୍ ସାଥ ଦେଉଛି। ପ୍ରତିବର୍ଷ ମେ 18ରୁ 19 ମଧ୍ୟରେ ପ୍ରାୟତଃ ଆଣ୍ଡାମାନ ଛୁଇଁଥାଏ ମୌସୁମୀ ବାୟୁ। ଏହାପରେ ଆଗକୁ ବଢ଼ି କେରଳ ନିକଟରେ ଜୁନ୍ ପ୍ରଥମ ସପ୍ତାହରେ ପହଞ୍ଚିଥାଏ। କେରଳ ଛୁଇଁବାର 10ରୁ 12 ଦିନ ମଧ୍ୟରେ ଓଡ଼ିଶାକୁ ଅଗ୍ରସର ହୋଇଥାଏ ମୌସୁମୀ। କିନ୍ତୁ ଚଳିତ ବର୍ଷ ଏହି ପ୍ରକ୍ରିୟା ସହଳ ହେବ, ଏପରିକି ସ୍ୱାଭାବିକଠାରୁ ଅଧିକ ଅଧିକ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ନମ୍ବର 5, 1971 ମସିହା ପରେ ପ୍ରଥମ ଥର ଭାରତୀୟ ସୁରକ୍ଷା ବାହିନୀ କରିବ ମକ୍ ଡ୍ରିଲ୍। କିଛି ଲୋକଙ୍କ ପାଇଁ 1971 ଯୁଦ୍ଧ, ଯେତେବେଳେ ଭାରତ ଓ ବାଂଲାଦେଶ ଅଲଗା ହୋଇଥିଲା, ତାହାର କିଛି ଦୃଶ୍ୟ ଆଜି ସେମାନଙ୍କ ମନରେ ତାଜା ହେବାକୁ ଯାଉଛି। କାରଣ କେନ୍ଦ୍ର ସରକାର ଉତ୍ତର ଭାରତ ଓ ପଶ୍ଚିମ ରାଜ୍ୟ ସହ କିଛି କେନ୍ଦ୍ରଶାସିତ ଅଞ୍ଚଳକୁ ସିଭିଲ୍ ଡିଫେନ୍ସ ମକ୍ ଡ୍ରିଲ୍ ଆଜି ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ଏହି ନିର୍ଦ୍ଦେଶ ମେ 5 ତାରିଖରେ ପହଲଗାମ ଆକ୍ରମଣ ପରେ ପାକିସ୍ତାନ ସହ ବଢ଼ୁଥିବା ଯୁଦ୍ଧ ଆଶଙ୍କା ଭିତରେ ଦିଆଯାଇଛି। ଅଗ୍ନିଶମ ସେବାର ମହାନିର୍ଦ୍ଦେଶକ ନାଗରିକ ସୁରକ୍ଷା ଓ ହୋମଗାର୍ଡଙ୍କ ପାଇଁ ଲେଖାଯାଇଥିବା ଚିଠିରେ କୁହାଯାଇଛି କି ଏବେର ଭୂ ରାଜନୈତିକ ପରିଦୃଶ୍ୟରେ ନୂଆ ଓ ଜଟିଳ ସମସ୍ୟା ଦେଖାଦେଇଛି। ଏଣୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନେ ପ୍ରତିଟି ସମୟରେ ନାଗରିକଙ୍କ ସୁରକ୍ଷା ଉପରେ ଦୃଷ୍ଟି ଦେବା ଜରୁରୀ। ନମ୍ବର 6, ପାକିସ୍ତାନ ସେନାକୁ ଘାରିଛି ଭାରତ ଭୟ। ମୁଖ୍ୟ ସେନାକୁ ଯବାନଙ୍କ ଚିଠି। ପହଲଗାମ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସ୍ଥିତି ଦେଖାଦେଇଛି। ଭାରତ ସିନ୍ଧୁ ନଦୀର ଜଳ ରୋକିବାକୁ ନେଇ ପାକିସ୍ତାନ ସଂସଦରେ ଏହା ଯୁଦ୍ଧ ବୋଲି କୁହାଯାଇଛି। ଏସବୁ ଭିତରେ ଭାରତର କାର୍ଯ୍ୟାନୁଷ୍ଠାନ ଦେଖି ପାକିସ୍ତାନ ସରକାର ସେନାରେ ସୈନିକଙ୍କ ସଂଖ୍ୟା ବୃଦ୍ଧି କରିବା ଆରମ୍ଭ କରିଛି।
ସେପଟେ ପାକିସ୍ତାନରେ ଭାରତ ତୁଳନାରେ ଗୁଳିଗୋଳା କମ୍ ଥିବାରୁ ଏହାକୁ ନେଇ ଚିନ୍ତାରେ ରହିଛି ପାକିସ୍ତାନ। ଏହାରି ଭିତରେ ପାକିସ୍ତାନ ପାଇଁ ଆଉ ଏକ ଖରାପ ଖବର ଆସିଛି। ପାକିସ୍ତାନ ସେନା ସିଧାସଳଖ ଭାରତ ବିପକ୍ଷରେ ଯୁଦ୍ଧ ଲଢ଼ିବାକୁ ମନା କରିଦେଇଛି। ପାକିସ୍ତାନ ତାର ପଞ୍ଜାବ ପ୍ରାନ୍ତରେ ସର୍ବାଧିକ ସେନା ମୁତୟନ କରିଥାଏ। ଯୁଦ୍ଧ ସମୟରେ ଏହି ସୈନିକଙ୍କୁ ସର୍ବାଧିକ ବ୍ୟବହାର କରାଯାଇଥାଏ। ହେଲେ ଏବେ ଯୁଦ୍ଧ ସ୍ଥିତି ଦେଖିବା ପରେ ଏହି ଯବାନମାନେ କହିଛନ୍ତି କି ଯଦି ଆମକୁ ସୀମାକୁ ପଠାଯାଏ, ତେବେ ଆମେ ଚାକିରିରୁ ଇସ୍ତଫା ଦେଇଦେବୁ। ନମ୍ବର 7, ଜାତିଗତ ଜନଗଣନାକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ମଲ୍ଲିକାର୍ଜୁନ ଖଡ଼ଗେ। ଜାତିଗତ ଜନଗଣନାକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ଏଆଇସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଶୀଘ୍ର ଏନେଇ ସମସ୍ତ ରାଜନୈତିକ ଦଳଙ୍କ ସହ ଆଲୋଚନା ପାଇଁ କଲେ ଅନୁରୋଧ। ତେଲେଙ୍ଗାନା ମଡେଲକୁ ଅନୁସରଣ କରିବାକୁ କେନ୍ଦ୍ର ସରକାରଙ୍କୁ ଦେଲେ ପରାମର୍ଶ। ଜାତି ଜନଗଣନାର ଦାବି ଉଠାଇବାକୁ ନେଇ କଂଗ୍ରେସ ଏବଂ ଏହାର ନେତୃତ୍ୱକୁ ମଧ୍ୟ ବିଜେପିର ନେତାମାନେ ବିରୋଧ କରୁଥିଲେ। ଆଜି ଗଭୀର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣର ସ୍ୱାର୍ଥରେ ଆପଣ ଏହାକୁ ଗ୍ରହଣ କରିଛନ୍ତି, ଯାହା କଂଗ୍ରେସରେ ବିଜୟ ବୋଲି ଖଡ଼ଗେ କହିଛନ୍ତି। ବର୍ତ୍ତମାନ କୌଣସି ବିବରଣୀ ଘୋଷଣା ନ କରି ପରବର୍ତ୍ତୀ ଜନଗଣନାରେ ଜାତି ଜନଗଣନାକୁ ଏକ ପୃଥକ ବର୍ଗ ଭାବରେ ଅନ୍ତର୍ଭୁକ୍ତ କରାଯିବା ଉଚିତ। ନମ୍ବର 8, ଦୀଘା ମନ୍ଦିର ବିବାଦରେ ଜ୍ୟୋତିର୍ମଠ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କ ବଡ଼ ବୟାନ। ଦୀଘା ମନ୍ଦିର ବିବାଦ ଭିତରେ ଜ୍ୟୋତିର୍ମଠ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କ ବଡ଼ ବୟାନ। କହିଲେ, ପୁରୀରେ କେବଳ ଅଛି ଜଗନ୍ନାଥ ଧାମ, ସବୁ ମନ୍ଦିରକୁ ଧାମ କହି ହେବ ନାହିଁ। ଧାମ କେବଳ ଗୋଟିଏ ସ୍ଥାନ ପାଇଁ ପ୍ରଯୁଜ୍ୟ, ଅନ୍ୟ ମନ୍ଦିରକୁ ଧାମ କହିବା ଆଦୌ ଉଚିତ ନୁହେଁ। ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ କହିବା ଠିକ୍ ନୁହେଁ। ସେପଟେ ଜିଦ୍ରେ ଅଟଳ ରହିଛନ୍ତି ଦିଦି। ଦୀଘାରେ ଜଗନ୍ନାଥ ମନ୍ଦିର ସମ୍ମୁଖରେ ପୁଣି ବଡ଼ ବଡ଼ ଅକ୍ଷରରେ ଜଗନ୍ନାଥ ଧାମ ପୋଷ୍ଟର ମରାଯାଇଛି। ଦୀଘା ଜଗନ୍ନାଥ ମନ୍ଦିର ଉଦ୍ଘାଟନ ସମୟରେ ଯେଉଁ ଅସ୍ଥାୟୀ କାଗଜ ଓ ଥର୍ମାକୋଲରେ ସେଲ୍ଫି ପଏଣ୍ଟ କରାଯାଇଥିଲା, ସେଥିରେ ଦୀଘା ଜଗନ୍ନାଥ ଧାମ ଲେଖାଯାଇଥିଲା। 30 ତାରିଖ ଉଦ୍ଘାଟନ ପରେ 1 ତାରିଖ ଦିନ ଟେଣ୍ଟ ମାଲିକ ଖୋଲି ନେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଜଗନ୍ନାଥ ଧାମ ଶବ୍ଦକୁ ହଟାଇବା ପାଇଁ ଜୋରଦାର ପ୍ରତିବାଦ ଓ ବିବାଦ ଦେଖିବାକୁ ମିଳିଥିଲା। ଏହାରି ଭିତରେ ଗତକାଲି ବିଜେପିର IT cell ମୁଖ୍ୟ ଅମିତ ମାଲବ୍ୟ ଟ୍ୱିଟ୍ କରି ମମତା ଜଗନ୍ନାଥ ଧାମ ଉଠାଇ ନେଇଥିବା ପୋଷ୍ଟ କରିଥିଲେ। କିନ୍ତୁ ପ୍ରକୃତରେ ତାହା ସ୍ଥାୟୀ ନଥିଲା, କେବଳ 2 ଦିନ ପାଇଁ ଟେଣ୍ଟ ମାଲିକ ସେଲ୍ଫି ପାଇଁ ଲଗାଇଥିଲେ। ନମ୍ବର 9, ସିନ୍ଧୁ ଓ ଚେନାବ ନଦୀ ପାଣି ଭାରତ ଅଟକାଇବା ପରେ ପାକିସ୍ତାନରେ ହାହାକାର, 24ଟି ସହରରେ ଭୟଙ୍କର ଜଳ ସଙ୍କଟ। ସିନ୍ଧୁ ପରେ ଚେନାବ ନଦୀର ଜଳ ଅଟକାଇଛି ଭାରତ। ଚେନାବ ନଦୀର ଜାମ୍ମୁ କାଶ୍ମୀର ରିଆସିସ୍ଥିତ ସଲାଲ ଡ୍ୟାମର ସମସ୍ତ ଗେଟ୍ ବନ୍ଦ କରାଯିବା ପରେ ପାକିସ୍ତାନରେ ହାହାକାର ସ୍ଥିତି। ପାକିସ୍ତାନ ପଞ୍ଜାବ ପ୍ରାନ୍ତରେ ଥିବା 24ଟି ସହରରେ ଭୟଙ୍କର ଜଳ ସଙ୍କଟ ଦେଖିବାକୁ ମିଳିଛି। ଭାରତ ପାଣି ଅଟକାଇବା ପରେ ପାକିସ୍ତାନ ପଟେ ଚେନାବ ନଦୀ ଶୁଖିଯାଇଛି। ଫଳରେ ପାକିସ୍ତାନରେ 24ଟି ସହରର 3 କୋଟି ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ପଞ୍ଜାବ ପ୍ରାନ୍ତର 80% ଲୋକ ଚେନାବ ନଦୀ ଜଳ ଉପରେ ନିର୍ଭର କରୁଛନ୍ତି। ଜଳ ସଙ୍କଟ ପାଇଁ ଏଥର ଖରିଫ ଚାଷ ପ୍ରଭାବିତ ହେବ ବୋଲି ପାକିସ୍ତାନ ସରକାର ଆଶଙ୍କା କରିଛନ୍ତି। ପହଲଗାମ ଆତଙ୍କୀ ଆକ୍ରମଣ ପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଇ ପ୍ରଥମେ ସିନ୍ଧୁ ଜଳ ଅଟକାଇଥିଲା ଭାରତ ସରକାର, ଏବେ ଚେନାବ ନଦୀ ଜଳ ମଧ୍ୟ ଅଟକାଇଛି। ଆତଙ୍କବାଦ ନିପାତ ନ ହେବା ପର୍ଯ୍ୟନ୍ତ ପାକ୍ ବିରୋଧରେ କଠୋର ଆଭିମୁଖ୍ୟ ନିଆଯିବ ବୋଲି ନିଶ୍ଚିତ କରିଛନ୍ତି ମୋଦି ସରକାର। ନମ୍ବର 10, ବିଶ୍ୱକୁ ଦମ୍ ଦେଖାଇଲା ଭାରତ, ସମୁଦ୍ର ମଝିରେ ଘାତକ ବୋମାର ସଫଳ ପରୀକ୍ଷଣ। ସାରା ବିଶ୍ୱକୁ ଦମ୍ ଦେଖାଇଲା ଭାରତ, ସମୁଦ୍ର ମଝିରେ ଘାତକ ବୋମାର ସଫଳ ପରୀକ୍ଷଣ। ପାକିସ୍ତାନ ସହିତ ଉତ୍ତେଜନା ମଧ୍ୟରେ ପୁଣି ଥରେ ବିଶ୍ୱକୁ ନିଜର ଶକ୍ତି ଦେଖାଇଛି ଭାରତ। ଡିଆରଡିଓ ପକ୍ଷରୁ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ମଲ୍ଟି ଇନଫ୍ଲୁଏନ୍ସ ଗ୍ରାଉଣ୍ଡ ମାଇନ୍ର ସଫଳ ପରୀକ୍ଷଣ କରିଛି ଭାରତୀୟ ନୌସେନା। ଏନେଇ ଡିଆରଡିଓ ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ବୋମା ପରୀକ୍ଷଣର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଏକ୍ସରେ ପୋଷ୍ଟ କରିଥିବା ବେଳେ ଏହା ଭାରତୀୟ ନୌସେନାର ଶକ୍ତି ବଢ଼ାଇବ ବୋଲି ଲେଖିଛନ୍ତି। ଏହି ବୋମା ଶତ୍ରୁର ବୁଡ଼ା ଜାହାଜକୁ ଧ୍ୱଂସ କରିବାରେ ମଧ୍ୟ ସକ୍ଷମ। ନମ୍ବର 11, ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କଲେ ଏନ୍ଏସ୍ଜି ଟିମ୍। ପୁରୀରେ ଏନ୍ଏସ୍ଜି ଟିମ୍। ଦେଶର ପ୍ରମୁଖ ସୁରକ୍ଷା ସଂସ୍ଥା ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ଼ ବା ଏନ୍ଏସ୍ଜିର 3 ଜଣିଆ ଟିମ୍ ପୁରୀ ଆସି ସୁରକ୍ଷା ବ୍ୟବସ୍ଥା ନେଇ ଅନୁଧ୍ୟାନ କରିଛନ୍ତି। ଏହି ଟିମ୍ରେ ଏନ୍ଏସ୍ଜି କମାଣ୍ଡୋଙ୍କ ସହିତ 2 ଜଣ ଅଧିକାରୀ ମଧ୍ୟ ଅଛନ୍ତି। ସୋମବାର ଏହି ଟିମ୍ ପ୍ରଥମେ ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଆଲୋଚନା କରିଥିଲେ। ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ସୁରକ୍ଷା ପ୍ରଶାସକଙ୍କ ସହିତ ଆଲୋଚନା କରିଥିଲେ। ପରେ ଶ୍ରୀମନ୍ଦିରକୁ ଯାଇ ଉଭୟ ଭିତରେ ଓ ବାହାରେ ସମସ୍ତ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ସେହିପରି ମଙ୍ଗଳବାର ମଧ୍ୟ ଏହି ଟିମ୍ ଶ୍ରୀମନ୍ଦିର କାର୍ଯ୍ୟାଳୟ ସୁରକ୍ଷା ପ୍ରଶାସକଙ୍କ ସହ ଆଲୋଚନା କରିବା ପରେ ସମସ୍ତ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି।
ଜାମ୍ମୁ କାଶ୍ମୀର ପହଲଗାମଠାରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସମୟରେ ମଧ୍ୟ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି ଶ୍ରୀମନ୍ଦିର। ତେବେ ସରକାରୀ ରିପୋର୍ଟ ଅନୁଯାୟୀ ଇଣ୍ଡିଆନ ମୁଜାହିଦ୍ଦିନ ଓ ଲସ୍କର ଇ ତୋଇବା ଟାର୍ଗେଟରେ ଶ୍ରୀମନ୍ଦିର ରହିଛି। ନମ୍ବର 12, ଆତଙ୍କବାଦ ବିରୋଧ ଲଢ଼େଇରେ ଭାରତ ସହ ଆମେରିକା ସମର୍ଥନ ଜଣାଇଲେ ବାଚସ୍ପତି ମାଇକ୍ ଜନସନ୍। ଆତଙ୍କବାଦ ବିରୋଧରେ କେବଳ ଭାରତ ନୁହେଁ, ପୁରା ବିଶ୍ୱ ଛିଡ଼ା ହୋଇଛି। ଆମେରିକାଠାରୁ ଆରମ୍ଭ କରି ପାଶ୍ଚାତ୍ୟ ଦେଶ ପର୍ଯ୍ୟନ୍ତ ସମସ୍ତେ ବିରୋଧ କରିଛନ୍ତି। ଆତଙ୍କବାଦ ବିରୋଧ ଲଢ଼େଇରେ ଆମେରିକା ଭାରତକୁ ସମର୍ଥନ କରିବ। ଏନେଇ ଆମେରିକା ସଂସଦରେ ସ୍ପିକର ମାଇକ୍ ଜନସନ୍ ଘୋଷଣା କରିଛନ୍ତି। ସେ ଭାରତକୁ ଅନେକ କ୍ଷେତ୍ରରେ ନିଜର ଗୁରୁତ୍ୱପୂର୍ଣ୍ଣ ସାଥୀ ବୋଲି କହିଛନ୍ତି। ସୋମବାର ସଂସଦ କ୍ୟାପିଟାଲ ହିଲ୍ରେ ଜନସନ୍ ଏକ ପ୍ରେସ୍ ମିଟ୍ରେ ଭାରତ ଓ ଆମେରିକା ମଧ୍ୟରେ ବ୍ୟବସାୟିକ ବୁଝାମଣା ଉପରେ ଆଲୋଚନା କରିଛନ୍ତି ଏବଂ ଦୁଇ ଦେଶ ମଧ୍ୟରେ ଏହି ସମ୍ପର୍କ ଆଗକୁ ମଜବୁତ ହେବ ବୋଲି ଆଶା ରଖିଛନ୍ତି। ଏହାଛଡ଼ା ଆତଙ୍କବାଦକୁ ନେଇ ଦଶନ୍ଧି ଧରି ଚାଲୁଥିବା ଲଢ଼େଇରେ ଭାରତକୁ କ'ଣ ସନ୍ଦେଶ ଦେବେ ବୋଲି ପ୍ରଶ୍ନ କରାଯାଇଥିଲା। ତେବେ ଏହି ପ୍ରଶ୍ନର ମାଇକ୍ ଜନସନ୍ କହିଛନ୍ତି, ଭାରତୀୟ ସୀମାରେ ଯାହା ସବୁ ଘଟିଛି ବା ଘଟିବାକୁ ଯାଉଛି, ସେଥିପାଇଁ ଆମେରିକା ସହାନୁଭୂତି ଜଣାଉଛି। ନମ୍ବର 13, ବାରମ୍ବାର ପରୀକ୍ଷା ବିଭ୍ରାଟକୁ ନେଇ ଆଶାୟୀ ହତାଶ। ଓଏସ୍ଏସ୍ସି ପରୀକ୍ଷା ବାତିଲକୁ ନେଇ ଝାଡ଼ିଲେ ଅସନ୍ତୋଷ। ଓଏସ୍ଏସ୍ସି ଦ୍ୱାରା କରାଯାଇଥିବା ପରୀକ୍ଷା ବାତିଲ ପରେ ଏବେ ଆଶାୟୀଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି। କାହିଁକି ଭୁଲ ପ୍ରଶ୍ନପତ୍ର ଆସିଲା, ସେଥିପାଇଁ ଦାୟୀ କିଏ? ଖାମଖିଆଲି ଭାବେ ପରୀକ୍ଷା କରୁଛନ୍ତି କି ଦାୟିତ୍ୱରେ ଥିବା ଅଧିକାରୀ? ସରକାରୀ ଚାକିରି ଖଣ୍ଡିଏ ପାଇଁ ବର୍ଷ ବର୍ଷ ଧରି ପ୍ରସ୍ତୁତି କରୁଛନ୍ତି ଆଶାୟୀ। କମିଶନ ପରୀକ୍ଷା ତାରିଖ ଘୋଷଣା କରିବା ପରେ ଆଶାୟୀମାନେ ପ୍ରସ୍ତୁତିକୁ ଆହୁରି ଜୋରଦାର କରିଥାନ୍ତି। ହେଲେ ପରୀକ୍ଷାରେ ବାରମ୍ବାର ଏଭଳି ବିଭ୍ରାଟ ପରୀକ୍ଷାର୍ଥୀଙ୍କୁ ହତାଶ କରୁଛି। ଏଭଳି ଘଟଣା ଆଶାୟୀଙ୍କ ମନୋବଳକୁ ଆହୁରି ଦୁର୍ବଳ ପକାଉଛି। ନମ୍ବର 14, ପୋଲ ତଳକୁ ଖସିଲା ଯାତ୍ରୀବାହୀ ବସ୍, ଗାଡ଼ିରେ ଥିଲେ 40ରୁ ଅଧିକ ଯାତ୍ରୀ। ଓଲଟିଲା ଯାତ୍ରୀବାହୀ ବସ୍। ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା ଯାତ୍ରୀବାହୀ ବସ୍, ଯେଉଁଥିରେ 40ରୁ ଅଧିକ ଯାତ୍ରୀ ଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ନୁଣିଆଯୋଡ଼ି ପୋଲ ନିକଟରେ ଘଟିଛି ଏହି ଦୁର୍ଘଟଣା। ଘଟଣାସ୍ଥଳରୁ ଚାଲିଛି ଉଦ୍ଧାର କାର୍ଯ୍ୟ। ଖବର ଅନୁଯାୟୀ 40ରୁ ଅଧିକ ଯାତ୍ରୀଙ୍କୁ ନେଇ ବାଲେଶ୍ୱର ଅଭିମୁଖେ ଯାଉଥିଲା ଏକ ଯାତ୍ରୀବାହୀ ବସ୍। ହେଲେ ବାଲେଶ୍ୱର ନୁଣିଆଯୋଡ଼ି ପୋଲ ନିକଟରେ ଯାତ୍ରୀବାହୀ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯାହାଫଳରେ ପୋଲ କଡ଼ରେ ଥିବା ପାଣିରେ ବସ୍ଟି ପଡ଼ିଯାଇଥିଲା। ତେବେ ବସ୍ଟି ପାଣିରେ ପଡ଼ିବା ଦ୍ୱାରା ଗାଡ଼ିରେ ଥିବା 40 ଯାତ୍ରୀଙ୍କ ମଧ୍ୟରୁ 20 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସେପଟେ ଦୁର୍ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ପୋଲିସ ଏବଂ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମ ଆରମ୍ଭ କରିଛନ୍ତି। ନମ୍ବର 15, ପାକ୍ ସୀମାରେ ସମରାଭ୍ୟାସ କରିବ ବାୟୁସେନା, ଏନ୍ଓଟିଏମ୍ ଜାରି କଲେ କେନ୍ଦ୍ର ସରକାର। ଭାରତ ପାକିସ୍ତାନ ଯୁଦ୍ଧ ଆଶଙ୍କା ଧୀରେ ଧୀରେ ବଢ଼ୁଛି। ଆକସ୍ମିକ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛନ୍ତି ଭାରତ ସରକାର। ଆକାଶ ମାର୍ଗରୁ ଯୁଦ୍ଧାଭ୍ୟାସ କରିବ ବାୟୁସେନା। ସୀମାରେ ଗର୍ଜିବେ ଯୁଦ୍ଧ ବିମାନ। ଏନେଇ ଏନ୍ଓଟିଏମ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ଆଜି ଅର୍ଥାତ ବୁଧବାର ଦିନ ଭାରତ ପାକିସ୍ତାନ ସୀମାରେ ଆକାଶ ମାର୍ଗରେ ଯୁଦ୍ଧାଭ୍ୟାସ କରିବ ଭାରତୀୟ ବାୟୁସେନା। ଏହି ଅଭ୍ୟାସ ଭାରତ ପାକିସ୍ତାନ ଦକ୍ଷିଣ ସୀମାରେ ହେବ। ଏୟାରଫୋର୍ସ ମରୁଭୂମି ଅଞ୍ଚଳ ଓ ଏହାର ଆଖପାଖ ଅଞ୍ଚଳ ଆକାଶରେ ସମରାଭ୍ୟାସ କରିବ। ଏଥିରେ ରାଫେଲ, ମିରାଜ 2000 ଓ ସୁଖୋଇ 30 ସମେତ ଅନେକ ଯୁଦ୍ଧ ବିମାନ ସାମିଲ ହେବେ। ଏହାଛଡ଼ା ସୀମା ସଂଲଗ୍ନ ଅନେକ ଜିଲ୍ଲାରେ ଆସନ୍ତାକାଲି ମଧ୍ୟ ମକଡ୍ରିଲ୍ ହେବ। ଏପରି ପରିସ୍ଥିତିରେ ଭାରତ ପୂର୍ବରୁ ନୋଟିସ୍ you air mission ଜାରି କରିଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।